ସୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା କି ୟୁଟ୍ୟୁବରୁ ପଇସା ଇନକମ୍ କେମିତି କରାଯାଏ ଓ କେତେ ଟଙ୍କା ଇନକମ୍ କରାଯାଏ ୟୁଟ୍ୟୁବରୁ ଓ ଆପଣମାନେ କ'ଣ କ'ଣ କଲେ, ଆପଣମାନଙ୍କୁ କ'ଣ ମଧ୍ୟ କରିବାକୁ ପଡ଼ିବ, ଯେମିତି ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଓକେ, ତ ବହୁତ ସାରା ମଧ୍ୟ କମେଣ୍ଟ ରହୁଛି ଭାଇ ଭଉଣୀମାନଙ୍କର। ବହୁତ ସାରା ଭାଇ ଭଉଣୀମାନେ ଦେଖିଲେ ଯେଉଁଠି ପଚାରୁଛନ୍ତି କି ୟୁଟ୍ୟୁବରୁ କେମିତି ପଇସା ମିଳେ, ପଇସା ମିଳିଲାଣି କି ନାହିଁ, ତ କ'ଣ କଲେ ଆପଣମାନଙ୍କୁ ପଇସା ମିଳିବ। ଓକେ, ତ ଏଇଭଳିଆ ଯଦି ଆପଣଙ୍କର କିଛି ମନରେ ଡାଉଟ୍ ରହୁଛି, ଯଦି ବି ଆପଣଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ତ ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ କଥା। ଯଦି ବି ନାହିଁ, ଆପଣ ଭାବୁଛନ୍ତି ୟୁଟ୍ୟୁବକୁ ଆସିବା ପାଇଁ ଓ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ, କେଉଁଠୁ ଶୁଣିଛନ୍ତି, ଜାଣିପାରୁନାହାନ୍ତି, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଆଜିର ଭିଡ଼ିଓ ଜାଣିପାରିବେ କି ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରାଯାଏ, ସେଥିପାଇଁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିଥାଏ। ତ ଆପଣ ଜାଣିଥିବେ, ବର୍ତ୍ତମାନ 2022 ହେଲାଣି, ୟୁଟ୍ୟୁବରେ ବହୁତ ସାରା ଭାଇ ଭଉଣୀମାନେ ୟୁଟ୍ୟୁବକୁ ଆସୁଛନ୍ତି, ୟୁଟ୍ୟୁବରେ ଆସିକି ବହୁତ ପଇସା ମଧ୍ୟ ଇନକମ୍ କରୁଛନ୍ତି। ଓ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେମିତି ଆପଣମାନେ ୟୁଟ୍ୟୁବକୁ ଆସି ପଇସା ଇନକମ୍ କରିପାରିବେ, ତ ଆଜିର ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଭଲ ଭାବରେ, ସ୍କିପ୍ ନ କରିକି ଭିଡ଼ିଓକୁ, ଯାହାଫଳରେ ଆପଣମାନେ ଜାଣିପାରିବେ କି ୟୁଟ୍ୟୁବ ଆପଣମାନେ କେମିତି ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ବିନା ଟାଇମ୍ ୱେଷ୍ଟ କରିକି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ, ୟୁଟ୍ୟୁବର ସବୁ ଖବର ଏମିତି ଆମ ଚ୍ୟାନେଲ ଓଡ଼ିଆ ଜାଣି ଚାହୁଁଥିଲେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, 2022 ବର୍ତ୍ତମାନ ଟାଇମ୍ ହେଇଗଲାଣି। ତ ସମସ୍ତେ ଚାହୁଁଛନ୍ତି ୟୁଟ୍ୟୁବ୍ ଆସିବା ପାଇଁ ଓ ଘରେ ବସିକି ପଇସା ଇନକମ୍ କରିବା ପାଇଁ। ଆପଣ ଜାଣିଥିବେ ମଧ୍ୟ, ୟୁଟ୍ୟୁବରେ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଆପଣମାନେ ଘରେ ବସିକି ନିଜର ଭିଡ଼ିଓ ବନେଇକି ମଧ୍ୟ ପଇସା ଇନକମ୍ କରିପାରିବେ। ଆପଣମାନେ ୟୁଟ୍ୟୁବରେ ତ ମାନେ ଓଟିଭିର ହଉ, ଯେକୌଣସି ନ୍ୟୁଜ୍ ପ୍ଲାଟଫର୍ମ ଦେଖିଥିବେ, ଇସାକ ମୁଣ୍ଡା, ଏମିତି ବହୁତ ସାରା ମାନେ ଭାଇ ଭଉଣୀମାନେ ତାଙ୍କ ନିଜ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଦେଇଛନ୍ତି ୟୁଟ୍ୟୁବକୁ ଆସିକି, ୟୁଟ୍ୟୁବରୁ ପଇସା ଇନକମ୍ କରିକି। ଓକେ, ତ ଆପଣମାନେ ଆଜିର ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି କି ୟୁଟ୍ୟୁବରେ ଆପଣମାନେ କେମିତି ପଇସା ଇନକମ୍ କରିବାକୁ ପଡ଼ିବ, ଆପଣମାନେ କ'ଣ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ମଧ୍ୟ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଓକେ, ତ ଫାର୍ଷ୍ଟ କଥା ହେଲା, ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବା ଦରକାର। ଯଦି ବି ଅଛି, ବହୁତ ବଢ଼ିଆ କଥା। ଯଦି ବି ନାହିଁ, ବ୍ୟସ୍ତ ହୁଅନ୍ତୁ, ମୁଁ ଶେଷରେ ଆପଣମାନଙ୍କୁ କହିନେବି କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଖୋଲିପାରିବେ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ଭଲ ଭାବରେ ଆପଣଙ୍କୁ ଗାଇଡ଼ କରିବି କେମିତି ଆପଣମାନେ ଚ୍ୟାନେଲ୍ ଖୋଲିବେ, କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବେ ଓ କେମିତି ଆପଣମାନଙ୍କୁ ପଇସା ମିଳିବ, କେମିତି ୟୁଟ୍ୟୁବରୁ ପଇସା ଆପଣମାନେ ବହୁତ ସାରା ଇନକମ୍ କରିପାରିବେ ଘରେ ବସିକି। ଓକେ, ତ ଫାର୍ଷ୍ଟ କଥା ହେଲା, ଆପଣଙ୍କ ପାଖରେ ଗୋଟେ ମୋବାଇଲରେ ଇମେଲ୍ ଆଇଡ଼ି ଥିବା ଦରକାର, ଯେଉଁଟା ଆପଣ କହୁଛନ୍ତି ମେଲ୍ ଆଇଡ଼ି। ଓକେ, ତ ସେଇଥିରେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ଓ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଆପଣ ଖୋଲିଦେଲେ, ଦେନ୍ ଆପଣଙ୍କୁ ପ୍ରୋଫାଇଲ୍ ଲୋଗୋ ସେଟ୍ କରିବାକୁ ପଡ଼ିବ। ସେଗୁଡ଼ା ମୁଁ ଆପଣଙ୍କୁ ନେକ୍ସଟ କହିଦେବି ଭଲ ଭାବରେ। ବଟ୍ ଆଜିର ଭିଡ଼ିଓ ଆପଣଙ୍କୁ ବାସ୍ କହି ନେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେମିତି ଆପଣମାନେ ପଇସା ଇନକମ୍ କରିପାରିବେ। ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଖୋଲି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିଥାଏ ଚ୍ୟାନେଲରେ, ବୁଝିପାରୁଛନ୍ତି? ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ଆପଣଙ୍କ ନିଜର ଭିଡ଼ିଓ ହେଇଥିବା ଦରକାର, ଅଲଗା କାହାର ଭିଡ଼ିଓ ଆପଣମାନେ ଡାଉନଲୋଡ଼ କରିକି ପକାଇବେ ନାହିଁ। ଓକେ, ତ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଯେତେବେଳେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଓ 4000 ଘଣ୍ଟା ୱାଚ୍ ଟାଇମ୍, ଯେଉଁଟାକି ୟୁଟ୍ୟୁବ୍ର ମନିଟାଇଜେସନ୍ ପଲିସି କୁହାଯାଉଛି। ଓକେ, ଏଇଟା ସବୁ ଭାଇ ଭଉଣୀମାନେ ବୁଝିପାରନ୍ତି ନାହିଁ। ଏଇଟା ଯେଉଁ ୟୁଟ୍ୟୁବ୍ର ମନିଟାଇଜେସନ୍ କ୍ରାଇଟେରିଆ ପଲିସି ଅଛି, ଏଇଟା ସବୁ ଭାଇ ଭଉଣୀମାନେ ବୁଝିପାରନ୍ତି ନାହିଁ କି କେମିତି ଆମ ଚ୍ୟାନେଲ୍ ମନିଟାଇଜ୍ ହେବ, ଏଇଟା କ'ଣ, ଆମେ ଭଲ ଭାବରେ ଜାଣିପାରୁନୁ। ସମସ୍ତେ କହୁଛନ୍ତି ପଇସା ମିଳୁଛି, ତ କେମିତି ପଇସା ମିଳୁଛି? ବହୁତ ସାରା ଭାଇ ଭଉଣୀମାନେ ମୋତେ ଯେଉଁଠି ଦେଖୁଛନ୍ତି, ପଚାରୁଛନ୍ତି, ମେସେଜ୍ ଆସୁଛି, ଇନଷ୍ଟାଗ୍ରାମରେ ଆସୁଛି, କମେଣ୍ଟ ମଧ୍ୟ ଆସୁଛି। ତ ଫାର୍ଷ୍ଟ ଆପଣ ଏଇଟା ବୁଝିବା ପାଇଁ ଟ୍ରାଏ କରନ୍ତୁ କି ୟୁଟ୍ୟୁବ୍ ଚ୍ୟାନେଲ୍ କେତେବେଳେ ମନିଟାଇଜ୍ ହେଇଥାଏ, ଦେନ୍ ଆପଣଙ୍କୁ ପଇସା ମିଳିଥାଏ, କେମିତି ପଇସା ମିଳିଥାଏ। ଓକେ, ତ କେତେ ଟଙ୍କା ମିଳିଥାଏ, ସବୁ ଆପଣଙ୍କୁ ଭଲସେ କହିନେବି। ଫାର୍ଷ୍ଟ ଆପଣଙ୍କ ଭିଡ଼ିଓକୁ ମାନେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ହେଇଥିବା ଦରକାର। ସେକେଣ୍ଡ କଥା ହେଲା, ଆପଣ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିଥିବେ, ଲୋକମାନେ ଆପଣଙ୍କ ଭିଡ଼ିଓକୁ 4000 ଘଣ୍ଟା ଆପଣଙ୍କ ଭିଡ଼ିଓକୁ ଦେଖିଥିବା ଦରକାର। ଦେନ୍ ଆପଣଙ୍କ ଚ୍ୟାନେଲଟି ମାନେ ଏଲିଜିବୁଲ୍ ହେଇଯିବ ମନିଟାଇଜେସନ୍ ପାଇଁ। ୟୁଟ୍ୟୁବ୍ର ମନିଟାଇଜେସନ୍ ହେଲା ପରେ ଆପଣଙ୍କୁ ପଇସା ମିଳିଥାଏ। ଓକେ, ତ 4000 ଘଣ୍ଟା ଆପଣ ଭାବିଦେବେ ଘଣ୍ଟାଏ ନୁହଁ, 2 ଘଣ୍ଟା ନୁହଁ, 1000 ଘଣ୍ଟା, 4000 ଘଣ୍ଟା, ଏଇଟା ବେଶୀ ବଡ଼ ନମ୍ବର ନୁହେଁ, ବୁଝିପାରୁଛନ୍ତି? ଟୋଟାଲ୍ କାଉଣ୍ଟ କଲେ ଆପଣମାନଙ୍କୁ 2,40,000 ମିନିଟ୍। ଯଦି ଆପଣଙ୍କ କେଉଁ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଯାଉଛି, ସବୁ କିଛି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଓକେ, ତ ଏଇସବୁ ହେଇସାରିଲା ପରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ ସେଇଠି। ଓ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଗୁଗଲ୍ ଆଡ଼ସେନ୍ସର ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ପେମେଣ୍ଟଟା ଆସିବ ଡଲାର ହିସାବରେ। ଓକେ, ତ ଗୁଗଲ୍ ଆଡ଼ସେନ୍ସରେ ଗୋଟେ ଆକାଉଣ୍ଟ ଖୋଲି ସାରିଲା ପରେ, ଓକେ, ତାପରେ କ'ଣ ହେବ ନା, ଆପଣଙ୍କୁ ସେଇଥିରେ ନିଜର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ପଇସାଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଓକେ, ଗୁଗଲ୍ ଆଡ଼ସେନ୍ସର ଗୋଟେ ଆକାଉଣ୍ଟ ଖୋଲିବେ, ଦେନ୍ ସେଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ ଗୁଗଲ୍ ଆଡ଼ସେନ୍ସରେ।
ଆଉ ଗୋଟେ କଥା ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ, ଆପଣ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିଥିବେ, ନିଜର ଭିଡ଼ିଓ ହେଇଥିବା ଦରକାର। କାହିଁକିନା ଅଲଗା କାହାର ଯଦି ଭାବୁଛନ୍ତି ମୁଁ ଅଲଗା କାହାର ଡାଉନଲୋଡ଼ କରି ପକାଇଦେବି, ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଲୋକମାନେ ଦେଖିଦେବେ, ଅଲଗା କାହାର ଭିଡ଼ିଓ ହିରୋ ଡାଉନଲୋଡ଼ କରି ପକାଇଦେଲେ, ଆଇଦର ଏମିତି କିଛି ପପୁଲାର ଭିଡ଼ିଓ ପକାଇଦେବି, ମୋ ଚ୍ୟାନେଲ୍ ଲୋକମାନେ ଦେଖିଦେବେ, ମନିଟାଇଜ୍ ହେଇଯିବ, ତ ସେମିତି କେବେ ବି ହେବନି। ସେଗୁଡ଼ା ରିୟୁଜ୍ଡ କଣ୍ଟେଣ୍ଟ ଆସିବ। କାହିଁକିନା ୟୁଟ୍ୟୁବରେ ଗୋଟାଏ ଭିଡ଼ିଓ ଗୋଟାଏ ଥର ହିଁ ମନିଟାଇଜେସନ୍ ହେଇପାରିବ। ଅଲଗା କେଉଁମାନେ ଡାଉନଲୋଡ଼ କରି ପକାଇଲେ ମନିଟାଇଜେସନ୍ ହେବନି। ଓକେ, ତ ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ସାରା ଗୋଟେ ରୁଲ୍ ଅଛି, ପଲିସି, ସେଗୁଡ଼ା ମୁଁ ଆପଣଙ୍କୁ ନେକ୍ସଟ କହିନେବି। ଫାଷ୍ଟ ଆପଣମାନେ ଜାଣନ୍ତୁ। ଓ ଯେତେବେଳେ ଆପଣମାନେ ଆପ୍ଲାଏ କରିନେଉଛନ୍ତି, ଯେତେବେଳେ ଆପଣ ୟୁଟ୍ୟୁବ୍ ମାନେ ଆକ୍ସେପ୍ଟ କରିନେଉଛି ଆପଣଙ୍କ ମନିଟାଇଜେସନ୍ ପଲିସି, ଆପଣ ସବୁ ଠିକ୍ଠାକ୍ ଥିବ, ଦେନ୍ ଆପଣଙ୍କୁ ନିଜର ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ସେ ଲିଙ୍କ୍ କରିବାକୁ ପଡ଼ିବ। ଓକେ, ଓ ଗୁଗଲ୍ ଆଡ଼ସେନ୍ସରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବାକୁ ପଡ଼ିବ। ଓକେ, ତ ହେଇସାରିଲା ପରେ ଏଇସବୁ ଆପଣଙ୍କ ଭିଡ଼ିଓ ଦେଖିବେ ଆଡ଼୍ ଆସୁଥିବ। ଏବେ ତ ସବୁ ଭିଡ଼ିଓରେ ଆଡ଼୍ ଆସୁଛି। ଯଦି ୟୁଟ୍ୟୁବ୍ର ନୂଆ ମାନେ ରୁଲ୍ ଆସିଥିଲା କି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଉ କି ନ ହେଉ, ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବ। ଆଗରୁ କ'ଣ ହେଉଥିଲା ନା, ଆଗରୁ ଯେଉଁ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ ସେଇଥିରେ ଆଡ଼୍ ଆସୁଥିଲା। ଓକେ, ତ ଦେଖିବେ ଆପଣଙ୍କ ଭିଡ଼ିଓ ଯେତେ ସାରା ଆଡ଼୍ ଆସିବ, ସେଇଥିରୁ ଆପଣଙ୍କର ପଇସା ଇନକମ୍ ହେବ। ଓକେ, ଯେଉଁ ଡଲାର ଅଛି ସେଇଟା ଇନକମ୍ ହେବ। ଯେତେବେଳେ ଆପଣଙ୍କ ଗୁଗଲ୍ ଆଡ଼ସେନ୍ସରେ $10 କମ୍ପ୍ଲିଟ୍ ହେଇଯିବ, ଓକେ, ସେତେବେଳେ ଆପଣଙ୍କୁ ଗୋଟେ ମାନେ ୟୁଟ୍ୟୁବ୍ ତରଫରୁ ଗୋଟେ OTP ଆସିବ ଆପଣଙ୍କ ପାଖକୁ, ଯେଉଁଟା କହୁଛନ୍ତି। ଓକେ, ଯେଉଁଟା ଆପଣ ଯେମିତି ମୋବାଇଲ ଟ୍ରାଞ୍ଜାକ୍ସନ୍ ଗୋଟେ OTP ଆସେ, ସେଟା ଆପଣଙ୍କର $10 ଆପଣଙ୍କର ଗୁଗଲ୍ ଆଡ଼ସେନ୍ସରେ କମ୍ପ୍ଲିଟ୍ ହେଇଯିବ। ୟୁଟ୍ୟୁବ୍ ତରଫରୁ ଆପଣ ଯେଉଁ ସବୁ ଆଡ୍ରେସ୍ ଦେଇଥିବେ, ସେଇ ଆଡ୍ରେସ୍ରେ ଗୋଟେ ସେଣ୍ଡ କରାହେବ ଯେଉଁଟା। ତ ସେଇଟା ଆପଣଙ୍କୁ ଯେମିତି ଗୋଟେ ଟ୍ରାଞ୍ଜାକ୍ସନ୍ କଲେ ଗୋଟେ OTP ଦେବାକୁ ପଡ଼ିଥାଏ, ତ ସେଇଟା ଆପଣଙ୍କୁ ସେଇ OTP ଟାଇପ୍ର ଗୋଟେ ନମ୍ବର ଆସିଥାଏ। ସେଇଟା ଆପଣଙ୍କୁ ସେ ଗୁଗଲ୍ ଆଡ଼ସେନ୍ସରେ ଆପ୍ଲାଏ କରିବାକୁ ପଡ଼ିଥାଏ। ସେ ନମ୍ବରଟା ଯେଉଁଟା ଆସିଥିବ, ସେଇଟା ଆପଣଙ୍କୁ ଦେଖିକି ସେଇଠି ଆଟାଚ୍ କରିବାକୁ ପଡ଼ିଥାଏ ବା ଏଣ୍ଟର କରିବାକୁ ପଡ଼ିଥାଏ। ଦେନ୍ ଆପଣଙ୍କର କ'ଣ ହେବ ନା, ଆପଣଙ୍କ ଆକାଉଣ୍ଟ ଆଡ଼୍ କରିଦେବେ ସେଇଠି ଗୁଗଲ୍ ଆଡ଼ସେନ୍ସରେ। ଦେନ୍ ଆପଣଙ୍କର ଯେତେବେଳେ $100 କମ୍ପ୍ଲିଟ୍ ହେଇଯିବ ଆପଣଙ୍କ ଭିଡ଼ିଓରେ, ଓକେ, ସେତେବେଳେ ଯାଇକି ୟୁଟ୍ୟୁବ୍ ଆପଣଙ୍କର ଗୁଗଲ୍ ଆଡ଼ସେନ୍ସରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟିକୁ ଛାଡ଼ିବ। ଓକେ, ଯେପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲରେ ବା ସରି, ଗୁଗଲ୍ ଆଡ଼ସେନ୍ସରେ $100 କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଟୋଟାଲ୍ ବି ପଇସା ଆସିବ ନାହିଁ। ଏଇଟା ଆପଣମାନେ ଭଲ ଭାବେ ଜାଣିନିଅନ୍ତୁ। ତ ଭିଡ଼ିଓ ଅପଲୋଡ଼ କରିଚାଲିବେ ସେମିତି। ତାପରେ ଯେତେ ବହୁତ ଆଡ଼୍ ଆସିବ, ଯେତେ ଅଧିକ ଭ୍ୟୁଜ୍ ଆସିବ, ସେତେ ଅଧିକ ଆପଣଙ୍କର ଇନକମ୍ ହେବ। ଓ ଯେତେବେଳେ ଆପଣଙ୍କର ଗୁଗଲ୍ ଆଡ଼ସେନ୍ସରେ $100 ହେଇଯିବ ମିନିମମ୍, ଓକେ, ମିନିମମ୍ $100 ହେଲେ ଆପଣ ଗୁଗଲ୍ ଆଡ଼ସେନ୍ସ କରିଥାଏ ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିଥାଏ, ଯେଉଁଟାକି ଛାଡ଼ିଥାଏ ମାସର 21-22 ତାରିଖ ଭିତରେ ଆପଣଙ୍କର ଛାଡ଼ି ଦେଇଥାଏ ଗୁଗଲ୍ ଆଡ଼ସେନ୍ସକୁ ଓ ସେଇଟା ଆପଣଙ୍କ ଆକାଉଣ୍ଟକୁ ଆସିଯାଇଥାଏ। ଓକେ, ତ ଯେଉଁଟାକି ଆପଣଙ୍କର 25-26 ଏଇ ଭିତରେ ଆସିଯାଇଥାଏ ଆପଣଙ୍କର ଆକାଉଣ୍ଟକୁ। ଓକେ, ତ ଏଇଭଳିଆ ପ୍ରୋସେସ୍ରେ ଆପଣଙ୍କୁ ସବୁ କ'ଣ କରିଥାଏ ନା ଆପଣଙ୍କର ୟୁଟ୍ୟୁବରୁ ପଇସା ଆପଣମାନେ ଇନକମ୍ କରିପାରନ୍ତି। ବୁଝିପାରିଲେ? ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ଜାଣିପାରିଥିବେ କ'ଣ କ'ଣ କରିବାକୁ ପଡ଼ିବ, କେମିତି ଗୋଟେ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ, ଯଦି ବି ଆପଣମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଆସିବା ପାଇଁ, ଇନକମ୍ କରିବା ପାଇଁ ଓ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଇଣ୍ଟରେଷ୍ଟେଡ଼ ଅଛନ୍ତି ୟୁଟ୍ୟୁବ୍ ଆସିବା ପାଇଁ, ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ନୂଆ ନୂଆ ଭିଡ଼ିଓ ବନେଇକି। ତ ଆଶା କରୁଛି ଆଜିର ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଆପଣଙ୍କୁ ଭଲ ଭାବରେ ଡିଟେଲ୍ସ ବୁଝେଇ ପାରିଥିବି କେମିତି ୟୁଟ୍ୟୁବରୁ ପଇସା ମିଳିଥାଏ। ଆଉ ଆଶା କରୁଛି ମଧ୍ୟ ଭଲ ଭାବରେ ଆପଣମାନେ ବୁଝିପାରିଥିବେ କି ୟୁଟ୍ୟୁବରୁ କେମିତି କ'ଣ ପଇସା ମିଳିଥାଏ, କ'ଣ କରିବାକୁ ପଡ଼ିଥାଏ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିକି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାଇବେ। ଆଉ ଓଡ଼ିଆରେ ୟୁଟ୍ୟୁବ୍ର ସବୁ ଖବର ଏମିତି ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ରେ କ୍ଲିକ୍ କରିବେ। ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେ ଭିଡ଼ିଓକୁ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ପୁଣି ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ ବାଇ ବାଇ, ଟେକ୍ କେୟାର।